ନମସ୍କାର, ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍ ତୃପ୍ତି @ମାମାକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ସିଓର କ୍ଲିକ୍ କରିବେ। ତ ଆଜି ହେଉଛି ମଣ୍ଡେ। ତ ମୁଁ ଏବେ ସକାଳୁ ଉଠିଯାଇଛି, ଆଜି ବହୁତ ସକାଳୁ ଉଠିଯାଇଛି, କାହିଁକିନା କିଛି ସଫା କରିବାର ଥିଲା ନା। ହଁ, ଆଜି ମଣ୍ଡେ, ସରି ସରି, ହଁ, ଆଜି ଟ୍ୟୁସଡେ। ଆଜି ବହୁତ ଗୁଡ଼ାଏ କିଛି ସଫା କରିବାର ଥିଲା, ତ ସକାଳୁ ଆଜି ଉଠିଯାଇଛି, ଉଠିକି ସବୁ କିଛି ସଫା କରିଦେଇଛି। ଚାଲନ୍ତୁ ଏବେ ଯିବା, ଟିକେ ଚା ପିଇବା। ଚାଲ। ଯିବା, ଡ୍ରେସ୍ ଶୁଖେଇବାକୁ ଆସିଛି ସକାଳୁ ସକାଳୁ। ଦେଖନ୍ତୁ, ସବୁ ଶୁଖେଇଦେଲି। ଚୁପ୍। ସବୁ ଶୁଖେଇ ଦେଇଛି ଡ୍ରେସ୍, କାହିଁକିନା ସକାଳୁ ସକାଳୁ ଉଠିକି ପୁରା ସବୁ ସଫା କରିଦେଲି। କାଲି ରାତିରେ ସବୁ ଭିଜେଇଥିଲି ସର୍ଫରେ। ଚା ପିଇଲେ କଳା ପଡ଼ିବ, ଫେସ୍ କଳା ପଡ଼ିବ। କାଲି ନାଇଟ୍, ନାଇଟ୍ ପରେ ଇଭିନିଂ, ବହୁତ କଷ୍ଟ। ଚାଲନ୍ତୁ, ଚା ପିଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ।
ताकि मैं गजेंद्र पांडे की बीवी होने से बच जाऊं। 3 साल तक मैंने इंतजार किया भगवती के रिहा होने का। मैंने सोचा था कि जैसे ही भगवती रिहा हो जाएगा, मैं अपना सब कुछ छोड़ के उसके साथ भाग जाऊंगी और अपना संसार बसाऊंगी। लेकिन भगवती रिहा होकर आया और उसे पता चला मेरी शादी हो चुकी है।
ଆଜି ମର୍ଣ୍ଣିଂରୁ ଉଠିକି ଚାଲନ୍ତୁ ଟିକେ ଫେସ୍ର ଟିକେ କେୟାର ନେବା।
वो शादी से बेटी पैदा हुई।
20 साल पुराना जख्म सिर्फ और सिर्फ बदला है।
और किस्मत का खेल देखो, कुछ दिनों पहले उसने हम दोनों को मिलवाया। भगवती।
ବୁଝିଲ? ଆଉ ଖାଇଦେବୁ। ମାନେ ଆଗରୁ କେବେ ବି ଏମିତି ହୁଏନି। ଫେସ୍ର ଏବେ ଆଉ କେୟାର ନେଇପାରୁନି। ହଁ, ପୁରା ରଫ୍ ଲାଗେ।
ଭଲ ଲାଗେ, ସଫ୍ଟ ଲାଗେ।
ସଫ୍ଟ ଲାଗେ ଆଉ ଭଲ। ମାନେ ଦେଖ, ଆକ୍ଚୁଆଲି ମାନେ ଫେସ୍ଟା କେବେ ବି ଆମର ମାନେ ମଇଶ୍ଚରାଇଜର୍ ଟାଇପ୍ର ହେଉଛି କି ହେଉନି ନା, ବଡ଼ିର ସବୁ ପାର୍ଟସ୍ ହେଉଛି। ଏମିତି କଲା ପରେ ତୁମର ସର୍କୁଲେସନ୍ ବି ଠିକ୍ଠାକ୍ ଆସିବ, ଗ୍ଲୋ ସିଓର ଆସିବ। ଆଉ ଯେଉଁ ଫେସ୍ ଯେଉଁ ଇଏ କରୁଛନ୍ତି, ସେଇଟା ଆଉ କ'ଣ ଯେ ଏଇଟା ମାନେ ବାର ବାର ମଏଶ୍ଚର କଲେ ସେଇଟାକୁ ମାନେ ସର୍କୁଲେସନ୍ଟା ଠିକ୍ସେ ହେଉଛି, ହେଲା ପରେ ଗ୍ଲୋ ଦେଖାଯାଉଛି, ଆଉ କିଛି ନାହିଁ। ଇଏ କ୍ରିମ୍ ଫ୍ରିମ୍ ଏଇଟା ଲଗେଇଲେ ବେଶୀ ଫେସ୍ର ଖରାପ। ନ୍ୟାଚୁରାଲି ସବୁ ଜିନିଷ ଲଗେଇବେ ଭଲ। ଦେଖନ୍ତୁ, ବର୍ତ୍ତମାନ କିଛି କିଛି ଗ୍ଲୋ ଆସିଯାଇଛି ମୋ ଫେସ୍ର, ଆପଣ ଦେଖିପାରୁଥିବେ। ଚିକ୍ ପର୍ସନଟା ଦେଖନ୍ତୁ, ଭଲସେ ମୁଁ ଡିଟେକ୍ଟ କରିକି ଦେଖାଉଛି। ମିନିମମ୍ 30 ମିନିଟ୍ସ ଆପଣ ଏଟାକୁ ମଏଶ୍ଚର କରିବେ। ତ ଏଇଟା ହେଉଛି ଟମାଟୋ, ଦେଶୀ ଟମାଟୋ, ଯେଉଁଟାକି ଏମିତି ମାର୍କେଟରେ କିଣା ନାହିଁ, ବାରିରେ ହେଇଥିବ ଦେଶୀ ଟମାଟୋ। ତ କିଣିକି ଆଣିକି ଏଟାକୁ 20 ଟୁ 30 ମିନିଟ୍ସ ଆପଣ ଏମିତି ମଏଶ୍ଚର କରିବେ। ତ ଆଜି ମର୍ଣ୍ଣିଂରେ ଆକ୍ଚୁଆଲି ମୁଁ ଜଲ୍ଦି ଉଠି ପଡ଼ିଥିଲି, ତ କହିଥିବି ପ୍ରିଭିୟସ୍ ଟାଇମ୍ରେ। ତ ମୁଁ ସବୁ କିଛି ସଫା କଲି, କଲା ପରେ ଆଉ ଏବେ ତ ଫେସ୍ର କେୟାର ନେଉଛି। ଆପଣମାନେ ଡେଲି ବେସିସ୍ରେ ଯଦି ଏମିତି କରିବେ, ତ ଆହୁରି ଆପଣଙ୍କ ଫେସ୍ଟା ଗ୍ଲୋ ରହିବ। ତ ଏଇଟା କିନ୍ତୁ ମୁଁ ଡେଲି ବେସିସ୍ରେ କରିପାରେନି, କିନ୍ତୁ ଆପଣମାନେ କରିବେ ସିଓର। କଲା ପରେ ଆପଣ ରେଜଲ୍ଟ କ'ଣ ହେଉଛି, ମୋତେ ଇନବକ୍ସରେ ସିଓର ମେସେଜ୍ କରିବେ। ଚାଲନ୍ତୁ, ମୁଁ ଏବେ ଫେସ୍କୁ କ୍ଲିନ୍ କରିଦେବି, ଆରାମସେ ମୁଁ ସେଟାକୁ ୱାଶ୍ କରିଦେବି। ଚାଲନ୍ତୁ, ତାପରେ ଦେଖିବା କେମିତି ଲାଗୁଛି ଫେସ୍ଟା। ମୁଁ ଏବେ ଫେସ୍ଟାକୁ କ୍ଲିଅରଲି ମାନେ ୱାଶ୍ କରିଦେଲି। ତ ୱାଶ୍ କଲା ପରେ ତାକୁ ପ୍ରେସଅପ୍ କରିକି କେବେ ବି ମୁହଁଟାକୁ ଶୁଖେଇବେନି, ଜଷ୍ଟ ହାଲକା ହାଲକାରେ ଖାଲି ଜଷ୍ଟ ପ୍ରେସ୍ କରିବେ। ଦେଖନ୍ତୁ, ଫେସ୍ଟା ପୁରା ସଫ୍ଟ ଲାଗୁଛି ମୋର। ଦେନ୍ ଚାଲନ୍ତୁ ଗୋଟେ ମଇଶ୍ଚରାଇଜର୍ ଲଗେଇବା। ଏଇଟା ହେଉଛି ପଣ୍ଡ୍ସର ମଇଶ୍ଚରାଇଜର୍। ତ ଏଇଟାକୁ ତାପରେ ନେକ୍ସଟ ଆମେ ଜଷ୍ଟ ଟିକେ ଫେସ୍ରେ ଆମେ ଲଗେଇବା। ଦେନ୍ ଲଗେଇଲା ପରେ ସେଇଟା ଟିକେ ଆହୁରି ସ୍ମୁଥ୍ ହେଇଯିବ। ଚାଲନ୍ତୁ।
କେବେ ଆସି ତୁ କହିଦବୁ ମତେ ଭଲ, ଖୁସିରେ ମୁଁ ଦେଖୁଥିବି ତତେ, ତୁ ସିଏ ମୋ ଆଖିରେ। ସେଇ ମୁହୂର୍ତ୍ତଟା ମୋର ସାଙ୍ଗେ ଥିବା ସ୍ମୃତି ତୋର, ବାସ୍ ସେତିକି ମୁଁ ଚାହେଁ ପ୍ରେମରେ। ଏଇ ଜୀବନଟା ମୋର ଥାଉ ସାଙ୍ଗେ ଖାଲି ତୋର।
ମୋ ଜୀବନେ ପ୍ରଥମ। କହିଦେ, କହିଦେ, ହେଲା କି ପ୍ରେମ? କହିଦେ, କହିଦେ, ହେଲା କି ପ୍ରେମ?